ମାନଙ୍କୁ ପ୍ରଥମ ପ୍ରଣାମ। ଶିଶୁ ହେଉଛନ୍ତି ଖୁବ୍ ଚଳଚଞ୍ଚଳ। ସେମାନେ କୌଣସି ସ୍ଥାନରେ ବହୁ ସମୟ ସ୍ଥିରତାର ସହିତ ବସିପାରନ୍ତିନି। ତ ସେମାନଙ୍କ ପାଇଁ ପ୍ରତ୍ୟେକ ସମୟରେ କିଛି ନା କିଛି କାମ ସେମାନଙ୍କୁ ଦେଲେ ସେମାନେ ସ୍ଥିର ଆଉ ଏକାଗ୍ରତା ସହିତ ବସିଥାନ୍ତି। ତ ଆଜିର କ୍ରିୟାକଳାପ ବୋର୍ଡ, ଛିଦ୍ର ଥିବା ବୋର୍ଡରେ ସୂତାକୁ ପୂରେଇବା। ଏଥି ନିମନ୍ତେ ଆବଶ୍ୟକ ଉପକରଣ ଏହିପରି ଗୋଟେ ଛିଦ୍ର ଥିବା ବୋର୍ଡ ଏବଂ ଲେସ୍ ସୂତା। ଆପଣମାନେ ଯେହେତୁ ଘରେ କରିବେ, ଆପଣମାନେ ଏହିପରି ଘରକୁ ଆସୁଥିବା ଆଟା ଡକୁକୁ ଏମିତି କାଟି ପାରିବେ। ତାକୁ ଛୋଟ ଛୋଟ ଲୁହା କଣ୍ଟା ସାହାଯ୍ୟରେ କଣା କରିବେ ଏବଂ ଘରେ ଯେକୌଣସି ସୂତା ଥିବ ସେଇ ସୂତାକୁ ଗଳେଇବା ନିମନ୍ତେ ଦେବେ। ତ ବର୍ତ୍ତମାନ ମୁଁ ଏହି କ୍ରିୟାକଳାପଟି କରୁଛି, ଆପଣମାନେ ଦେଖିବେ ଏବଂ ଶିଶୁକୁ ମଧ୍ୟ ଏହିପରି କରାଇବେ। ପ୍ରଥମେ ମୁଁ କିପରି କରୁଛି ସମସ୍ତେ ନିରୀକ୍ଷଣ କରିବେ। ଏହିପରି ଭାବରେ ଆମେ ଶିଶୁଙ୍କୁ ଏକାଗ୍ରତା ସହିତ ଶିଶୁମାନେ ବହୁତ ସମୟ ବସିପାରିବେ। ଏହା କରିବା ଦ୍ୱାରା ତାଙ୍କର ମନରେ ସ୍ଥିରତା ଆସିବ, ଏକାଗ୍ରତା ଆସିବ ଏବଂ ଚଞ୍ଚଳ ସ୍ୱଭାବର ଶିଶୁମାନେ ଏକାଗ୍ରତା ସହିତ ବସିପାରିବେ। ଆପଣମାନେ ଘରକୁ ଯେଉଁ ହର୍ଲିକ୍ସ ଡବା, ଖୋଳ, ନହେଲେ ଚପଲର ଡକୁ, ସେଇ ଡକୁକୁ କାଟି ତାକୁ ଲୁହା କଣ୍ଟାରେ କଣା କରିବେ ଏବଂ ଯେକୌଣସି ସୂତା ତାକୁ ଦେବେ। ସେଇ ସୂତା ସାହାଯ୍ୟରେ ସେହି କାର୍ଯ୍ୟଟି ସମାପନ କରିବ। ଦେଖିଲେ, ମୁଁ ସୁନ୍ଦର ଭାବରେ ମାଛଟିକୁ କରିଦେଇଛି। ତ ଏହିପରି ମୋ ପାଖରେ ବହୁତ ଉପକରଣ ଅଛି। ଆପଣମାନେ ଘରେ ଯେହେତୁ କରିବେ, ଆପଣ ଏହିପରି ଯେକୌଣସି ଆଟା ଡକୁକୁ ନେଇଯିବେ ଏବଂ ତାକୁ ଏହିପରି ସୂତା ଘରେ ଥିବ, ସୂତା ଥିବ, ସେଇ ସୂତାକୁ କିଛି ସାବୁନ ନଚେତ ଅଠାରେ ତାକୁ ମୁହଁରେ ଟିକେ କରିଦେଲେ ସେମାନେ ସହଜରେ ଶିଶୁମାନେ କରିପାରିବେ। ଆପଣ ଘରେ ଥିବା ଜିନିଷରେ ଏହି କ୍ରିୟାକଳାପଟି ପ୍ରସ୍ତୁତ କରିପାରିବେ ଏବଂ ଏହି କ୍ରିୟାକଳାପଟି କରି ଆମ ପାଖକୁ ଭିଡ଼ିଓ କରି ପଠାଇବେ ଏବଂ ଶିଶୁମାନେ କରିବା ସମୟରେ ତାଙ୍କୁ ସହଯୋଗ କରିବେ। ଧନ୍ୟବାଦ।